ବଲାଙ୍ଗୀର ସହରସ୍ଥିତ ରାଜେନ୍ଦ୍ରପଡ଼ାର ଜଣେ ଯୁବକ ଏକ ଇ ବାଇକ୍ ନିର୍ମାଣ କରି ଚର୍ଚ୍ଚାରେ ଆସିଛନ୍ତି। ସେ ଜଣେ ପେଶାରେ ଠିକାଦାର ହେଲେ ତାଙ୍କର ରୁଚି ରହିଛି ପୁରୁଣା ଗାଡ଼ିକୁ ନୂଆ ରୂପ ଦେବାରେ। ଏମିତି କିଛି କରି ଦେଖାଇଛନ୍ତି ଯୁବକ ଜଣକ। ସେ ହେଉଛନ୍ତି ରାଜେନ୍ଦ୍ରପଡ଼ାର ଠିକାଦାର ବିକାଶ ମିଶ୍ର। ପ୍ରଥମେ ପୁଅ ଏରିକ୍ ୟୁଟ୍ୟୁବରେ ଇ ବାଇକ୍ ସମ୍ପର୍କରେ ଜାଣିଥିଲେ। ପରେ ପୁଅ ଏରିକ୍ ବାପାଙ୍କୁ କହିଥିଲେ, ଘରେ ପଡ଼ି ରହିଥିବା ସ୍କୁଟିକୁ ମୋ ପାଇଁ ଏକ ଇ ବାଇକ୍ ତିଆରି କରିଦିଅ। ଇ ବାଇକ୍ ବିଷୟରେ ଜାଣିବା ପରେ ବିକାଶ ପ୍ରଥମେ ତାଙ୍କ ଘରେ ଥିବା 18 ମସିହା ତଳର ଏକ ସ୍କୁଟି ଗାଡ଼ିକୁ ରୂପାନ୍ତରିତ କରିବାକୁ ନିଷ୍ପତ୍ତି ନେଇଥିଲେ। ପ୍ରଥମେ ଏଥିପାଇଁ ଆବଶ୍ୟକ ସାମଗ୍ରୀ କିଣାକିଣି କରିଥିଲେ। ରାତିରେ ଇ ବାଇକ୍ ବିଷୟରେ ଗବେଷଣା କରୁଥିଲେ ଓ ଦିନରେ ଏହାର ନିର୍ମାଣ କରିବା ପାଇଁ କଠିନ ପରିଶ୍ରମ କରୁଥିଲେ ବିକାଶ। ଶେଷରେ ସେହି ପେଟ୍ରୋଲ ଚାଳିତ ସ୍କୁଟିକୁ ନିଜସ୍ୱ ଜ୍ଞାନକୌଶଳ ମାଧ୍ୟମରେ ଇ ବାଇକ୍ରେ ପରିଣତ କରିଥିଲେ। ଏଥିପାଇଁ ତାଙ୍କୁ ମୋଟ 20,000 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିଥିବା ବେଳେ ଏହାକୁ ନିର୍ମାଣ କରିବାରେ ଏକ ମାସ ସମୟ ଲାଗିଥିଲା। ପୂର୍ବରୁ ସ୍କୁଟିଟି 1 ଲିଟର ପେଟ୍ରୋଲରେ 25 କିଲୋମିଟର ଯାଉଥିଲା। ବର୍ତ୍ତମାନ ଇ ବାଇକ୍ଟି 3 ଘଣ୍ଟା ଚାର୍ଜ ହେଲେ 35ରୁ 40 କିଲୋମିଟର ଯାଉଛି। ଏହା ସହ ପ୍ରଦୂଷଣ ହ୍ରାସ କରିବାରେ ମଧ୍ୟ ସହାୟକ ହେବ ବୋଲି ବିକାଶ କହିଛନ୍ତି। Bureau report, Kalinga focus.